ଗୁଣପୁର କିଟୁଙ୍ଗ ଗାଁ ଟ୍ରିପଲ ମର୍ଡର ମାମଲାରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। 2016ରେ ପୁଟାସିଂ ଥାନା କିଟୁଙ୍ଗ ଗାଁ ଟ୍ରିପଲ ମର୍ଡର ମାମଲାରେ ଗୁଣପୁର ଏଡିଜେ କୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଗୁଣି ଗାରେଡ଼ି ସନ୍ଦେହରେ କିଟୁଙ୍ଗ ଗାଁର ଗୋଟିଏ ପରିବାରର ବାପା, ମା ଓ ଝିଅଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ପରେ ସେମାନଙ୍କୁ ଜୀବନ୍ତ ପୋତି ଦେଇଥିଲେ, ଆଉ ଦିନକ ପରେ ସେମାନଙ୍କୁ ମାଟି ତଳୁ ବାହାର କରି ପୋଡ଼ି ଦେଇଥିଲେ। ଏହି ମାମଲାର ଶୁଣାଣି କରି ଆଜି ଗୁଣପୁର ଏଡିଜେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି।
ହତ୍ୟା ମାମଲାର ବିଚାରଣା କରି ଆଜି ମାନ୍ୟବର ଏଡିଜେ ଗୁଣପୁର 9 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ସରକାରଙ୍କର ଇଏ ଗୁଣି ଗାରେଡ଼ି ଉପରେ ଯେତେ ପ୍ରକାର ଅନ୍ଧବିଶ୍ୱାସକୁ ଟାଳିବା ପାଇଁ ଯେତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି, ତା ସତ୍ତ୍ୱେ ଲୋକେ ପରିବାରର କୌଣସି ଲୋକକୁ ମାରିବା ପାଇଁ, ଜୀବନରେ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା କରିନାହାନ୍ତି। ଏହି କେସ୍ରେ ତିନି ଜଣ ତିନି ତିନି ଜଣଙ୍କୁ ମାରି ଦେଇଛନ୍ତି, ବାପା, ମା ଆଉ ତାଙ୍କ ଝିଅକୁ। ଆଉ ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ଶୁଭେନ୍ଦୁ କୁମାର ପତି 9 ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏହି କେସ୍ରେ ନ୍ୟାୟ ପାଇବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ ସାର୍। କ'ଣ ବୋଲି ମୁଁ ଆପଣଙ୍କୁ thank you କହିବି? ବର୍ତ୍ତମାନ ମୁଁ ଅନାଥ ପିଲାଟା। ବର୍ତ୍ତମାନ ଏବେ ମୋର ଘର ନାହିଁ, ବାର ନାହିଁ, ଦୁଆର ନାହିଁ ବା ଖାଇବା ପାଇଁ ବି ନା। ଆମ ଗାଁ ଛାଡ଼ି ଅଲଗା ଛାଡ଼ି ରହୁଛୁ, ଅନାଥକୁ ଅନାଥ ହେଇ ରହୁଛୁ।
ବିଧାନସଭାରେ ମହାନଦୀ ଉପରେ ମହାବିତର୍କ। ଆଜି ପ୍ରଶ୍ନକାଳ ବାତିଲ କରାଯାଇ ଏହି ପ୍ରସଙ୍ଗରେ ସରଗରମ ଆଲୋଚନା ହେଉଛି। ଏହି ପ୍ରସଙ୍ଗରେ ବିବୃତ୍ତି ରଖି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଓ ଶାସକ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଥିଲେ, ମହାନଦୀର 851 କିଲୋମିଟରରୁ 494 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି, କିନ୍ତୁ ଆମକୁ ନ ଜଣାଇ ଛତିଶଗଡ଼ ଏକତରଫା ବନ୍ଧ ନିର୍ମାଣ କରୁଛି। ଛତିଶଗଡ଼ ଆଉ କୌଣସି ବନ୍ଧ ନିର୍ମାଣ କରିପାରିବ ନାହିଁ ବୋଲି ଗତବର୍ଷ 26 ଜୁଲାଇରେ ଗ୍ରୀନ୍ ଟ୍ରାଇବୁନାଲ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାକୁ ଅବମାନନା କରି ମହାମେଲାରେ 75 କୋଟି ବ୍ୟୟରେ ଏକ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହାକୁ ନେଇ ରାଜ୍ୟ ଜଳସମ୍ପଦ କେନ୍ଦ୍ର ଜଳ ଆୟୋଗଙ୍କୁ ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେନ୍ଦ୍ର ଛତିଶଗଡ଼କୁ ସାହାଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଅମର ଶତପଥୀ। ସେପଟେ ରାଜନୈତିକ ଅଭିସନ୍ଧି ରଖି ସରକାରୀ ଦଳ ଗୃହକୁ ଅଚଳ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ମହାନଦୀ ପାଇଁ ଦୁଇଟି ଗୃହ କମିଟି ଆଲୋଚନା କରି ପଦକ୍ଷେପ ନେବା କଥା। ତାମିଲନାଡୁ ସାଂସଦ ନଦୀ ସମସ୍ୟାକୁ ନେଇ ସଂସଦ ଅଚଳ କରୁଛନ୍ତି, କିନ୍ତୁ ଆମର 20 ସାଂସଦ କେବଳ ପ୍ରଶ୍ନ ପଚାରି ଚୁପ୍ ରହୁଛନ୍ତି ବୋଲି ନରସିଂହ କହିଛନ୍ତି।
ଆଜି ମହାନଦୀ ଅବବାହିକାରେ 15ଟି ଜିଲ୍ଲା କ୍ଷତିଗ୍ରସ୍ତ ହେବାକୁ ଯାଉଥିଲା ବେଳେ, 2/3 ଜନସାଧାରଣ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଥିଲା ବେଳେ, ଅଣମୌସୁମୀ ଜଳ ପ୍ରବାହ ହୀରାକୁଦକୁ 40% ରେଷ୍ଟ୍ରିକ୍ଟେଡ଼ ହେଇଥିଲା ବେଳେ, 20% ଜଳ ବିଦ୍ୟୁତ ଉତ୍ପାଦନ କମିଥିଲା ବେଳେ, ଛତିଶଗଡ଼ ସରକାର ଯେଉଁ ଏକପାଖିଆ ଭାବରେ ମୋହଲି ଉପରେ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛନ୍ତି, ସବୁ ପ୍ରକାର ସୁପ୍ରିମକୋର୍ଟ, ଗ୍ରୀନ୍ ଟ୍ରିବ୍ୟୁନାଲ ସବୁ ରାୟକୁ ଅଣଦେଖା କରି ଯେଉଁଭଳି ଭାବରେ କରିବାକୁ ଯାଉଛନ୍ତି, ଆଜି ଆମେ ତା'ର ତୀବ୍ର ନିନ୍ଦା କରୁଛୁ। ଏବଂ ଆମର ଦାବି ତୁରନ୍ତ ଟ୍ରିବ୍ୟୁନାଲ ପାଇଁ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ତୁରନ୍ତ ରାଜ୍ୟ ସରକାରଙ୍କୁ ଦିଆ।
ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମଧ୍ୟ ଅକାମୀ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିଶୁଣି ସେମାନେ ଦେରି କରୁଛନ୍ତି କିମ୍ବା ଏଭଳି ପଦକ୍ଷେପ ନେଉଛନ୍ତି ଯାହାକି ଟ୍ରିବ୍ୟୁନାଲ ଦ୍ୱାରା ଗ୍ରହଣୀୟ ହେଉନାହିଁ।
ମହାନଦୀକୁ ନେଇକରି ରାଜ୍ୟ ସରକାର ରାଜନୀତି କରୁଛି। ଦୁଇ ଦୁଇଟି ହାଉସ୍ କମିଟି, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା, ଗୋଟେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ହେଲା। ଯେଉଁ ଦୁଇଟି କମିଟି ଗୃହ କମିଟି ହେଇଛି, ଯଦି ମହାନଦୀ ପ୍ରସଙ୍ଗକୁ ନେଇକରି କିଛି ଆଲୋଚନା ସର୍ବଦଳୀୟ ହିସାବରେ ଆମେ ସମସ୍ତେ ସମର୍ଥନ କରିଥିଲୁ ଏ କମିଟି ଗଠନ ପାଇଁ, ଏବଂ ଆମେ ତା ଉପରେ ଦାବି କରିଥିଲୁ କି କେନ୍ଦ୍ର ସରକାର ହଉ କି ଛତିଶଗଡ଼ ସରକାର ହଉ, ଓଡ଼ିଶାର ଚାଷୀଙ୍କ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ।
2014 ସାଧାରଣ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଆସିଥିବା ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲାରେ ନିର୍ବାଚନ କମିଶନଙ୍କ ନିକଟରେ ପକ୍ଷ ରଖିବେ ଦେବାନନ୍ଦ ମହାପାତ୍ର। ଏହି ମାମଲାରେ ପକ୍ଷ ରଖିବାକୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପରାଜିତ ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କମିଶନ ପୂର୍ବରୁ ଏହି ମାମଲାରେ ଉଭୟ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପକ୍ଷ ରଖି ସାରିଥିବା ବେଳେ ଦେବାନନ୍ଦଙ୍କୁ ଆସନ୍ତା 20 ଦିନ ଭିତରେ ଲିଖିତ ଭାବେ ଜବାବ ଦେବାକୁ କେନ୍ଦ୍ର ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଦେବାନନ୍ଦ ମହାପାତ୍ର ଆଜି ନିର୍ବାଚନ କମିଶନଙ୍କ ଠାରୁ ନୋଟିସ୍ ପାଇବା ପରେ ନିଜର ଜବାବ ରଖିବେ, ନିଜର ଯୁକ୍ତି ବାଢ଼ିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନକୁ ଅସିଦ୍ଧ କରାଯାଉ ବୋଲି ପକ୍ଷ ରଖିବେ।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାୟମ ରହିଛି। ଆଜି ସୁପ୍ରିମକୋର୍ଟରେ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ଉପରେ ହୋଇଥିବା ଆବେଦନର ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟ ଯୋଗେଶଙ୍କ ସଭ୍ୟପଦ କାୟମ ରଖିବା ସହ ପୂର୍ବ ରାୟ ବଳବତ୍ତର ରଖିଛନ୍ତି। ପୂର୍ବରୁ ମିଥ୍ୟା ସତ୍ୟପାଠ ଅଭିଯୋଗରେ ହାଇକୋର୍ଟ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହି ରାୟ ଉପରେ ରହିତାଦେଶ ଜାରି କରିଥିଲେ। ସେପଟେ ସହଦେବ ଖାକା ଯୋଗେଶଙ୍କ ମୂଳ ଜାତିଗତ ପ୍ରମାଣପତ୍ର ମାମଲା ନେଇ ଅପିଲ କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ଯୋଗେଶ ସିଂଙ୍କୁ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁବାସ ଖୁଣ୍ଟିଆଙ୍କୁ ଆଳୁତୁମା କଇଁବିଲ ନିକଟରୁ ଗିରଫ କରିଛି। ସୁବାସ ହତ୍ୟାକାରୀଙ୍କୁ ବ୍ଲୁ ପ୍ରିଣ୍ଟ ସହ ରାସ୍ତା ବତାଉଥିବା ବୋଲି ଜଣାପଡ଼ିଛି। ସେ ମୁଖ୍ୟ ଅଭିଯୁକ୍ତ ରାକେଶ ନାଥର ସହଯୋଗୀ ଭାବେ କାମ କରୁଥିଲା। ପୋଲିସ ସୁବାସ ନିକଟରୁ ମୋବାଇଲ ଫୋନକୁ ଜବତ କରିଛି। ପୂର୍ବରୁ ଯଶବନ୍ତ ପରିଡ଼ା ହତ୍ୟା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ମାର୍ଚ୍ଚ 26ରେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା।
ଆଗରୁ 8 ଜଣଙ୍କୁ ଆମେ ଗିରଫ କରିଥିଲୁ। ଆଜି ନବମ ଆସାମୀ ସୁବାସ ଖୁଣ୍ଟିଆକୁ ଆଜି ଗିରଫ କରାହେଇଛି। ତାର ଗ୍ରାମ ହେଲା କାମାକ୍ଷାନଗର ପାଖରେ ପୁରୁଣା ଆଳୁତମା ଗାଁରେ। ଇଏ ଗୋଟେ ମୁଖ୍ୟ ସହଯୋଗୀ ଥିଲା, ଯିଏକି ଆମର ଯଶବନ୍ତର ଗତିବିଧିକୁ ସହରରେ ଲକ୍ଷ୍ୟ କରିକି ସେ କେଉଁଠି ରହୁଛି, କେଉଁଠି ଯାଉଛି, ତା ଗତିବିଧି ଫୋନରେ ଜଣାଉଥିଲା ଏବଂ ତାକୁ ହତ୍ୟା କରିବା ଦିନ ତାର ସକାଳଠାରୁ ହତ୍ୟା ହେବା ପର୍ଯ୍ୟନ୍ତ ଗତିବିଧି ସହିତ ଏହି ଲୋକ ହିଁ ସମ୍ପୃକ୍ତ ଥିଲା। ବାଇକ୍ରେ ବୁଲି ବୁଲି ତାଙ୍କୁ ମୁଖ୍ୟ ଆସାମୀକି ଜଣାଉଥିଲା। ଆ ସହିତ ଯୋଗାଯୋଗ ରଖିବା ପାଇଁ ଗୋଟେ ନୂଆ ମୋବାଇଲ ସେଟ୍ ସେମାନେ କିଣିକି ଦେଇଥିଲେ। ସେ ସେଟ୍ଟି ଆମେ ପୋତିକି ରଖିଥିଲା, ଜବତ କରିଛୁ। ଏବଂ ଯେଉଁ ବମ୍ ଫୁଟେଇଥିଲେ, ବମ୍ ଭିଡ଼ିବା ପାଇଁ ଯେଉଁ ପାଉଡ଼ର ଆଉ ଅନ୍ୟାନ୍ୟ ରସି ସୁତୁଲି ପ୍ରକାର ଏ ସାମଗ୍ରୀ ଗୁଡ଼ା ବଳି ଯାଇଥିଲା, ସେଗୁଡ଼ାକୁ ବି ନେଇକି ରଖିଥିଲା ଲୁଚେଇକି, ସେଗୁଡ଼ାକୁ ବି ଜବତ କରାହେଇଛି। ଆଜି ତାକୁ କୋର୍ଟ।
ସିଏ ମୋତେ ଡରେଇଥିଲା। ତା ସାଙ୍ଗ ଗୋଟେ ରବି ବୋଲି ଗୋଟେ ପିଲାଟେ, ସିଏ ଡରେଇଥିଲା, କହିଲା ଯଦି କିଛି ନ କହିବୁ ତୋତେ ମୁଁ ମାରିଦେବି। ଧମକେଇଥିବାରୁ ମୁଁ ସବୁ କରିଥିଲି।
କ'ଣ କ'ଣ କେମିତି ସବୁ କରୁଥିଲୁ?
ସିଏ ମୋତେ କହିଥିଲେ ଯାହା ଖାଇବା ପିଇବା ଆଉ ଯେଉଁ ଯେମିତି ଖବର ଦେବା ଲାଗି ମୁଁ ସବୁ ଖବର ଦେଇଥିଲି ତାଙ୍କୁ।
ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ କୁନୁ ଦେହୁରୀ। ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ସମ୍ବଲପୁର ଜୁଜୁମରାର କୁନୁ 2002ରୁ ମାଓ ସଂଗଠନରେ ସାମିଲ ଥିଲା। କୁନୁ ନାଁରେ 51ଟି ମାମଲା ରହିଛି। ସେ 5ଟି ଜିଲ୍ଲାରେ ସକ୍ରିୟ ଥିବା ଡିଜି କହିଛନ୍ତି। କୁନୁ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ଥିଲା। ଆଜି ସେ ସମ୍ବଲପୁରରେ ଆତ୍ମସମର୍ପଣ କରିଛନ୍ତି। କୁନୁର ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ଜବରଦସ୍ତ ଝଟକା ବୋଲି କହିଛନ୍ତି ପୋଲିସ ଡିଜି।
ଆଜି ସକାଳେ ଜଣେ କୁନୁ ଦେହୁରୀ, जो कि CPI ମାଓଇଷ୍ଟର ଡିଭିଜନାଲ କମିଟି ସେକ୍ରେଟାରୀ ଅଛି SDS ଡିଭିଜନରେ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନ ଯେଉଁ ତାଙ୍କର ଅଛି, ସେ ଆଜି ସକାଳେ ଓଡ଼ିଶା ପୁଲିସ ସାମ୍ନାରେ ସମ୍ବଲପୁରରେ ଆତ୍ମସମର୍ପଣ କରିଛି। ତାଙ୍କୁ ଏବେ ପଚରା ଉଚରା ଚାଲିଛି। ତାଙ୍କର ସରେଣ୍ଡର ଫଳରେ ଆଶା କରାଯାଉଛି ଯେ SDS ଡିଭିଜନରେ ମାଓଇଷ୍ଟ ଆକ୍ଟିଭିଟିଜ୍ ବହୁତ କମ୍ ହେବ। ଏଇଟା ବଡ଼ ତାଙ୍କର ଆକ୍ଟିଭିଟିଜ୍କୁ ଗୋଟେ ପ୍ରକାର ଧକ୍କା।
ରାୟଗଡ଼ାର ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ଗାଁରେ ମାଓ ପୋଷ୍ଟର। ଏଥିରେ ଡିଭିଏଫ୍ ଯବାନଙ୍କୁ ହତ୍ୟାର କାରଣ ସମ୍ପର୍କରେ ଲେଖାଯାଇଛି। ବଂଶଧାରା ନାଗାବଳୀ ଘୁମୁସର ଡିଭିଜନ ପକ୍ଷରୁ ଏହି ପୋଷ୍ଟର ମରାଯାଇଛି। କିଛିଦିନ ତଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସିଲୁ ଛୋଟରାୟ ଆହତ ହୋଇଛି। ଖୋର୍ଦ୍ଧାର ଜଙ୍କିଆ ଥାନା ଛଣଗିରି ଜଙ୍ଗଲରେ ଅପରାଧୀ ସିଲୁ ଲୁଚିଥିବା ଖବର ପାଇ ଜଙ୍କିଆ ପୋଲିସ ଏନ୍କାଉଣ୍ଟର କରିଥିଲା। ଏଥିରେ ସିଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସିଲୁ ନୟାଗଡ଼ର ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆଳି ବ୍ଲକ ସଂସିନ୍ଧାରେ ସାଂସଦ ପାଠିରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଓଭରହେଡ୍ ଟ୍ୟାଙ୍କ ଦ୍ୱାରା ପ୍ରାୟ 10,000ରୁ ଅଧିକ ଲୋକ ଉପକୃତ ହେବେ। ତେବେ ଗତକାଲି ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ଉପାଧ୍ୟକ୍ଷ ଦୀପକ ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷ ଏହି ପାଣି ଟାଙ୍କିକୁ ତରବରିଆ ଭାବେ ଆଗୁଆ ଉଦ୍ଘାଟନ କରିଦେଇଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ। କହିଛନ୍ତି, ଏଥିରେ ତାଙ୍କର ଆପତ୍ତି ନାହିଁ, ଲୋକେ ପାଣି ପାଇବା ଗୁରୁତ୍ୱପୂର୍ଣ୍ଣ। ତା ସହ ମାର୍ଶାଘାଇରେ ଫଳକ ଭଙ୍ଗାକୁ ନେଇ ବୈଜୟନ୍ତ କହିଛନ୍ତି, ଗତ 3ରୁ 4 ବର୍ଷ ହେଲା ବିଜେଡିରେ ଏଭଳି ପରମ୍ପରା ଦେଖାଦେଇଛି, ଯାହା ଆଦୌ ଭଲ ନୁହେଁ, ଲୋକମାନେ ଏହାକୁ ପସନ୍ଦ କରିବେନି।
ମୁଁ ଶୁଣିଲି ଯେ କିଛି ସ୍ଥାନୀୟ ନେତାମାନେ ଆସି ୟାକୁ କାଲି ଉଦ୍ଘାଟନ କରିଦେଇଛନ୍ତି। ମୋର ସେଥିରେ କିଛି ଆପତ୍ତି ନାହିଁ, କାରଣ ଏହି କାମଟି ହେଉଛି ଲୋକମାନଙ୍କ ପାଇଁ। ଯେତେ ଦୂର ପାଣିଟି ଲୋକମାନଙ୍କ ପାଖରେ ପହଞ୍ଚିଲା, ଜନତା ପାଖରେ ପହଞ୍ଚିଲା, ମୁଁ ସନ୍ତୁଷ୍ଟ। ସାଂସଦ ପାଣ୍ଠିରୁ ଯେହେତୁ ତିଆରି ହେଇଛି, ଏଟା ନିୟମ ଅନୁଯାୟୀ ସାଂସଦ ଉପସ୍ଥିତରେ ଏଇଟା ଉଦ୍ଘାଟନ ହେବା କଥା। କିନ୍ତୁ ମୁଁ ଯେଭଳି କି କହିଲି, ମୋର ଆପତ୍ତି ନାହିଁ ଯଦି ସ୍ଥାନୀୟ ନେତାମାନେ ଉଦ୍ଘାଟନ କଲେ। ମୁଁ ତାଙ୍କୁ ହିଁ ଡାକିଥିଲି। ତାଙ୍କର ଫଳକ ଆମ ତରଫରୁ ଲାଗିଥାନ୍ତା, ସରକାର ତରଫରୁ ଲାଗିଥାନ୍ତା, ସେ ବେକାରଟାରେ ତାଙ୍କ ନିଜ ଖର୍ଚ୍ଚରେ ପୁଣି ଫଳକ ଲଗେଇଦେଲେ। ସେଥିରେ ମୋର କିଛି ଆପତ୍ତି ନାହିଁ, ଯେତେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚିଲା। ନା, ଏ ଯେଉଁ ଫଳକ ଭାଙ୍ଗି ଦେଉଛନ୍ତି, ଏଇଟା ଭଲ କଥା ନୁହଁ। ଏଇ ଯେଉଁ ଗତ 3-4 ବର୍ଷ ଭିତରେ ଏ ପ୍ରକାର ନୂଆ ପରମ୍ପରା ଆରମ୍ଭ ହେଇଛି, ଏଇଟା ଏଇ ଗୁଣ୍ଡାଗିରି, ଏଇ ଭଙ୍ଗାଭଙ୍ଗି, ମାରପିଟରେ ମୁଁ ଭାବୁନି ଯେ ଲୋକ ଆକୁ ପସନ୍ଦ କରିବେ। ମୁଁ ଭାବୁନି ଏଇଟା ଠିକ୍ କଥା। ବିଜେଡି ଏଭଳି, ବିଜେଡ଼ିର କର୍ମୀମାନେ ଏଭଳି କାମ କରିବା ଉଚିତ ନୁହଁ।
ସେପଟେ ଏ ପ୍ରସଙ୍ଗରେ ଗତକାଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଦଳରୁ ସସ୍ପେଣ୍ଡ ହୋଇଥିବାରୁ ବୈଜୟନ୍ତଙ୍କୁ ବିଜେଡି କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ଗ୍ରହଣ କରୁନାହାନ୍ତି। ଏହା ତାଙ୍କ ବିରୋଧରେ ଏକ କାରଣ ହୋଇପାରେ, ତାଙ୍କୁ ବିରୋଧ କରିବାର ଏକ କାରଣ ହୋଇପାରେ। ତେବେ ସେମାନେ ଆଇନ ଶୃଙ୍ଖଳା ହାତକୁ କିନ୍ତୁ ନେବା ଆଦୌ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ନୀତିଗତ ହିସାବରେ ଦେଖିବାକୁ ଗଲେ ଯେତେବେଳେ ସାଂସଦ ପାଣ୍ଠିରୁ ସେ କରିଛନ୍ତି, ସେ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଦଳରୁ ସସ୍ପେଣ୍ଡ ହେଇଯାଇଛନ୍ତି, ପ୍ରାୟତଃ ଦଳର ଯେଉଁମାନେ ସମର୍ଥକ ଅଛନ୍ତି, ଦଳର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ହୁଏତ ଏଇଟା ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତରେ ନେଉଛନ୍ତି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, ତା ଦେହରେ କୌଣସି ଦ୍ୱିମତ ନାହିଁ। ମୁଁ ସ୍ପଷ୍ଟ ଆକାରରେ ସେ କଥା କହୁଛି।
ଦାବି ହାସଲ ପାଇଁ ମୂଲ୍ୟାୟନ ବର୍ଜନ କରି ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କ ଲାଗି ଆଲୋଚନାର ବାଟ ଖୋଲା ଅଛି ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତା ସହ ମନ୍ତ୍ରୀ କହିଛନ୍ତି, ସରକାର ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ, ତେବେ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି କୌଣସି ପ୍ରଭାବ ପକାଇବ ନାହିଁ। ଆସନ୍ତା 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବ ଏବଂ ସଠିକ୍ ସମୟରେ ଯୁକ୍ତ 2 ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଯୁକ୍ତ 2 ମୂଲ୍ୟାୟନ ବର୍ଜନ କରି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା ଆଜିକୁ ମିଶାଇ ଦଶମ ଦିନରେ ପହଞ୍ଚିଛି। ସରକାରଙ୍କ ସବୁ ଧମକ ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ଶିକ୍ଷକ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ନିୟମ ଅନୁସାରେ ହେଉଛି। ତାକୁ ଆମେ ସବୁବେଳେ ଶିକ୍ଷକ ଭାଇମାନଙ୍କୁ ଆନ୍ଦୋଳନକୁ ଓହରିଯିବା ପାଇଁ ଏବଂ ଆଲୋଚନାକୁ ଆସିବାକୁ କହିଛୁ। ଆଲୋଚନା ହେଉଛି ସବୁଠୁ ବଡ଼ ମାଧ୍ୟମ for solution of different problem. I told you result to be published in time, that's all.
Acid ଆକ୍ରମଣର ପୀଡ଼ିତାଙ୍କ ଥଇଥାନ ଏବଂ ସରକାରୀ ଚାକିରିରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦାବିରେ ଲୋୟର ପିଏମ୍ଜିରେ ଧାରଣା। ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ଏବଂ ଏସିଡ୍ ଆକ୍ରମଣର ପୀଡ଼ିତାଙ୍କୁ ନେଇ ଗଠିତ ଓଡ଼ିଶା ଚାପ୍ଟର ପକ୍ଷରୁ ଏହି ଧାରଣା ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶାରେ 52 ଜଣ ଏସିଡ୍ ଆକ୍ରମଣର ପୀଡ଼ିତା ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକଙ୍କୁ ସରକାରୀ ସାହାଯ୍ୟ ମିଳିନାହିଁ। 2013ର ଏକ ଆଇନ ଅନୁସାରେ ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବା ସହିତ ମାଗଣାରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବା କଥା। କିନ୍ତୁ 2013 ପୂର୍ବରୁ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କୁ କ୍ଷତିପୂରଣ ମିଳିନାହିଁ ବୋଲି ଆଇଏସ୍ଡି ପକ୍ଷରୁ କୁହାଯାଇଛି। ଏଭଳି ମହିଳାଙ୍କୁ ଥଇଥାନ ଏବଂ ଦକ୍ଷତା ବୃଦ୍ଧି ତାଲିମ ଦିଆଯିବ ବୋଲି ଓଡ଼ିଶା ଚାପ୍ଟର ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ମହିଳା ଓ ଶିଶୁ ବିକାଶ ବିଭାଗକୁ ଲିଖିତ ପ୍ରସ୍ତାବ ଦିଆଯିବ।
ଆଉ ଯେଉଁ ସର୍ଭେ ମାନେ 2013 ମସିହାରେ ଆମର ଏସିଡ୍ ଆଟାକ୍ ମୁଦ୍ଦା ଉପରେ ଲ ଆସିଥିଲା, କିନ୍ତୁ 2013 ପୂର୍ବରୁ ଯେଉଁ ଏସିଡ୍ ଆଟାକ୍ ହେଇଛି ସେମାନଙ୍କୁ କ୍ଷତିପୂରଣ ମିଳିନି, ସେମାନେ ରିହାବିଲିଟେଟ୍ ହେଇପାରୁନାହାନ୍ତି। ଆଉ ବହୁତ ଗରିବ ଅଂଶର ବି ଝିଅମାନେ ଅଛନ୍ତି ଯେଉଁମାନଙ୍କ ସେମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି, ଆଉ ସେମାନଙ୍କୁ ପୁରା ଭାବେ ରିହାବିଲିଟେଟ୍ କରାଯାଉ, ତାଙ୍କ ଯୋଗ୍ୟତା ଅନୁଯାୟୀ ତାଙ୍କୁ ଜବ୍ ମିଳୁ।
ଘୋଷଣା ହୋଇଛି 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହିନ୍ଦୀ ଫିଲ୍ମ ମମ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ବିବେଚିତ ହୋଇଛନ୍ତି ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀ। ଫିଲ୍ମକୁ ବ୍ୟାକ୍ କରିବା ପରେ ଏହା ହେଉଛି ଶ୍ରୀଦେବୀଙ୍କ ତୃତୀୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏବେ ଏହି ଫିଲ୍ମ ପାଇଁ ସେ ପାଇଛନ୍ତି ଏବଂ ନିକଟରେ ଦୁବାଇରେ ତାଙ୍କର ଦେହାନ୍ତ ହୋଇଥିଲା। ସେହିପରି ବଙ୍ଗାଳୀ ଫିଲ୍ମ ନଗର କୀର୍ତ୍ତନ ପାଇଁ ରିଦ୍ଧି ସେନ ହୋଇଛନ୍ତି ଶ୍ରେଷ୍ଠ ଅଭିନେତା। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ହୋଇଛି ନ୍ୟୁଟନ। ନକ୍ସଲ ପ୍ରବଣ ଅଞ୍ଚଳରେ ସ୍ୱଚ୍ଛତାର ସହ ନିର୍ବାଚନ କରିବାକୁ ଜଣେ ସଚ୍ଚୋଟ ଅଫିସରଙ୍କ କାହାଣୀ ଉପରେ ଫିଲ୍ମଟି ଆଧାରିତ। ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ଫିଲ୍ମ ବିବେଚିତ ହୋଇଛି ବାହୁବଲି 2। ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ପାଇବେ ଦିବଂଗତ ଅଭିନେତା ବିନୋଦ ଖାନ୍ନା। ହ୍ୟାଲୋ ଆର୍ସି ହୋଇଛି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ଏହାର ନିର୍ମାତା ଅଜୟ ରାଉତରାୟ ଏବଂ ନିର୍ଦ୍ଦେଶକ ସମ୍ବିତ ମହାନ୍ତି। ସେହିପରି ଓଡ଼ିଆ ଫିଲ୍ମ ହ୍ୟାଲୋ ମିରରକୁ ମିଳିବ ସ୍ପେଶାଲ ମେନସନ୍ ପୁରସ୍କାର। ଚଡ଼କ ମେଳା ପାଇଁ ଲୋକାରଣ୍ୟ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର। ଆଜି ହେଉଛି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ମାଳାଚନ୍ଦନ ନୀତି ପରେ ଅପରାହ୍ନରେ ଦେହରେ କଣ୍ଟା ଫୋଡ଼ି ନିଜକୁ ଦେବଦେବ ମହାଦେବଙ୍କୁ ସମର୍ପଣ କରିବେ ଉପବାସଧାରୀ ଏବଂ ଏହାପରେ ଅନ୍ତିମ ଅର୍ଘ୍ୟ ପାଇ ବ୍ରତଧାରୀ ପଇତା ବିସର୍ଜନ କରିବେ। ଏଥିପାଇଁ ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।